ସୌମ୍ୟ, ବର୍ତ୍ତମାନ ସମୟରେ ଆପଣ ପୁରୀଘାଟ ଥାନା ନିକଟରେ ଅଛନ୍ତି। ଯେଉଁଭଳି ଭାବରେ 5 ପେଜର ଏଫଆଇଆର ଦାଖଲ କରିଛନ୍ତି, ବର୍ତ୍ତମାନ ଦେଇଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ, ତ ସେଥିରେ ସେ ମଧ୍ୟ ଅନେକ ଗୁମର ଖୋଲିବାକୁ ଚେଷ୍ଟା କରିଛନ୍ତି। ତାଙ୍କ କହିବା କଥା, ମୋ ନାରୀତ୍ୱକୁ ଅପମାନିତ କରାଯାଇଛି, ମୋ ନାରୀତ୍ୱକୁ କଳଙ୍କିତ କରାଯାଇଛି। ତ ଏ ତମାମ ଜିନିଷ ବର୍ତ୍ତମାନ ଗୋଟେ ଏପଟେ ଅନୁଭବଙ୍କର ଭିଡ଼ିଓ ଆସୁଛି, ଆଉ ଗୋଟେ ପଟେ ସିଏ 5 ପେଜର ବର୍ତ୍ତମାନ ଏତଲା ଦେଇଛନ୍ତି। ତ କ'ଣ କେତେବେଳେ ଥାନାକୁ ଆସିଲେ ଏବଂ କିଭଳି ଭାବରେ ଏତଲା ଦିଆଗଲା, ପୁରା ଘଟଣାକ୍ରମ ନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ପୁରୀଘାଟ ଥାନାରେ ଅଛି। ଏଇ ଥାନାରେ ହିଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ ଏବଂ ତାଙ୍କ ଘରେ ଯେଉଁ ସୁରକ୍ଷାକର୍ମୀ ବର୍ତ୍ତମାନ ପୋଲିସର ଜଗୁଛନ୍ତି, ତାଙ୍କୁ ସାଙ୍ଗରେ ନେଇ ଆସିଥିଲେ ଏବଂ ଯେଉଁ 5 ପୃଷ୍ଠାରେ ସେ ଅଭିଯୋଗ ଫର୍ଦ୍ଦ ଦେଇଛନ୍ତି, ସେ ଅଭିଯୋଗ ପୃଷ୍ଠାର ଯେଉଁ ଶେଷ ପୃଷ୍ଠା ରହିଛି, ଶେଷ ପୃଷ୍ଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି, ମୋ ସ୍ୱାମୀ ମୋ ବିରୁଦ୍ଧରେ ପ୍ରାୟୋଜିତ ହୀନ ଷଡ଼ଯନ୍ତ୍ର କରି ମୋତେ ମାନସିକ ନିର୍ଯାତନା ଦେଇ ସମାଜରେ କଳଙ୍କିତ କରି ମୋତେ ମାରିଦେବାକୁ ଚାହୁଁଛନ୍ତି। ଇଏ ଗୋଟେ ସାଂଘାତିକ ଅଭିଯୋଗ। ଏବଂ ଏକଥା ମଧ୍ୟ ଲେଖିଛନ୍ତି କି ବିନୀତ ଅନୁରୋଧ ଯେ ପ୍ରତ୍ୟେକ ନାଗରିକ ପରି ମୋର ମଧ୍ୟ ସମାଜରେ ମର୍ଯ୍ୟାଦାର ସହ ରହିବାର ଅଛି। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ନିଜ ଅଭିଯୋଗ ଜରିଆରେ ଦର୍ଶାଇଛନ୍ତି କି ଅନୁଭବ ମହାନ୍ତି ତାଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ଏବଂ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ବିଜୟଲକ୍ଷ୍ମୀ, ଏକଥା ମଧ୍ୟ କରିବାକୁ ଚାହିଁବି, ଶେଷ ପୃଷ୍ଠା ମୋ ପାଖରେ ଅଛି। ଏ ଶେଷ ପୃଷ୍ଠାରେ ଏକଥା ମଧ୍ୟ ଦର୍ଶାଯାଇଛି କି ଯେଉଁ ଅଭିଯୋଗ ଫର୍ଦ୍ଦ ପୁରୀଘାଟ ଥାନାରେ ଦିଆଗଲା, ତାର ଗୋଟିଏ ନକଲ କଟକ ଡିସିପି ଏବଂ ପୋଲିସ କମିଶନରକୁ ମଧ୍ୟ ଦିଆଯାଉ। ଅର୍ଥାତ୍ ଇଏ ଘଟଣା ଆହୁରି ବିବାଦୀୟ ମୋଡ଼ ନେଲାଣି, କାହିଁକିନା ଯେତେବେଳେ ସେ ଲେଖିଛନ୍ତି କି ସୋସିଆଲ ମିଡ଼ିଆରେ ଯେଉଁ ଦୁଇଟି ଭିଡ଼ିଓ ପ୍ରସାରିତ ହୋଇଛି, ସେ ଭିଡ଼ିଓ ଉପରେ ଅନୁଧ୍ୟାନ କରୁ ପୋଲିସ। ଦେଖନ୍ତୁ, ଯେତେବେଳେ ଅନୁଭବ ମହାନ୍ତି ଦୁଇଟି ଭିଡ଼ିଓ ଜାରି କରୁଛନ୍ତି, ସେଥିରେ ଯେତେବେଳେ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନେଉଛନ୍ତି କିମ୍ବା ସେ କ'ଣ ସମସ୍ୟାରେ ପକାଇଛନ୍ତି ସେ କଥା କହୁଛନ୍ତି, ବର୍ତ୍ତମାନ ପୋଲିସର ମଧ୍ୟ ଦାୟିତ୍ୱ ରହିବ କି ପ୍ରକୃତରେ ଅନୁଭବ ମହାନ୍ତି ଆଗକୁ ନିଜ ବ୍ୟକ୍ତିଗତ ସମ୍ପର୍କରେ କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କ ନାଁକୁ ନେଇ କୌଣସି ଭିଡ଼ିଓ ପୋଷ୍ଟ କରିବେ କି ନାହିଁ ଏବଂ ଯଦି ପୋଷ୍ଟ କରିବେ ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ଆହୁରି ବିବାଦୀୟ ପରିସ୍ଥିତି ହେବ। ଏବଂ ଯଦି କୌଣସି ବ୍ୟକ୍ତିଙ୍କର ସମାଜରେ ମାନ ସମ୍ମାନ କ୍ଷୁଣ୍ଣ ହେଉଛି ଏବଂ ସିଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ଏଫଆଇଆର୍ ଜରିଆରେ, ତେଣୁ ନିହାତି ଭାବେ ଆମେ ଗୋଟିଏ କଥା କହିପାରିବା କି ଅନୁଭବ ମହାନ୍ତି ଯେଉଁ ଭିଡ଼ିଓ ଜାରି କରୁଛନ୍ତି, ସେ ଭିଡ଼ିଓ ଆଦୌ ଗ୍ରହଣୀୟ ହେବ ନାହିଁ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ସିଧାସଳଖ ଏହି ଭିଡ଼ିଓ ଉପରେ ପ୍ରଶ୍ନ ଉଠାଇ ସାରିଛନ୍ତି କି ଯେଉଁ ଭିଡ଼ିଓ ଅନୁଭବ ମହାନ୍ତି ଜାରି କରୁଛନ୍ତି, ସେଥିରେ ମୋର ସମାଜରେ ମାନ ସମ୍ମାନ କ୍ଷୁଣ୍ଣ ହେଉଛି।
ନିହାତି ଭାବରେ ସୌମ୍ୟ, ଗୋଟେ ଜିନିଷ ଆମେ ଦେଖିବା ସୌମ୍ୟ, ଯଦି ଗୋଟେ ଜିନିଷ ଦେଖିବା, ଆରମ୍ଭ ଦିନରୁ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଆପଣ ସେଇ ଦିନଠୁ ଏ ଘଟଣାକୁ ଦେଖୁଛନ୍ତି, ସେଇ ଦିନଠୁ ଏ ଘଟଣାକୁ କଭର କରୁଛନ୍ତି।
ଆଶା କରିବା ଅନୁଭବ ମହାନ୍ତି ଭିଡ଼ିଓ ଜାରି କରିବା ପୂର୍ବରୁ ବର୍ତ୍ତମାନ ପୋଲିସ ଏ ଆଲୋଚନା କରିବ।
ଯେତେବେଳେ ବର୍ଷା ଅଭିଯୋଗ ଆଣିଥିଲେ, ଯେତେବେଳେ ତାଙ୍କ ଘରକୁ ମଧ୍ୟ ପୋଲିସ ଯାଇଥିଲା, ସେତେବେଳେ ବର୍ଷାଙ୍କୁ ସୁରକ୍ଷା ଯୋଗାଇଥିଲା, ସେଇ ଦିନଠୁ ଆପଣ ଦେଖନ୍ତୁ, ତମାମ ଦିନ ଯଦି ଆପଣ ଦେଖିବେ ତାହେଲେ ଗୋଟେ ଏ ଖବର ଗୋଟେ ଭିନ୍ନ ଭିନ୍ନ ମୋଡ଼ ନେଇ ଚାଲିଛି। ମାନେ ଉଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିଛି, ପ୍ରତିକ୍ରିୟା କମ୍ ଆଉ ଭିଡ଼ିଓ ମାଧ୍ୟମରେ ପ୍ରତିକ୍ରିୟା ବେଶୀ ଆସୁଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ପଟେ କିଛି ଲୋକ ଚାହୁଁଛନ୍ତି ପ୍ୟାଚଅପ୍ ହେଇଯାଉ, ଗୋଟିଏ ପଟେ ଅନୁଭବ ଚାହୁଁଛନ୍ତି ସେ ମୋତେ ଡିଭୋର୍ସ ଦଉ, କିନ୍ତୁ ଆଉ ଗୋଟିଏ ପଟେ ବର୍ଷା ଚାହୁଁନାହାନ୍ତି ଡିଭୋର୍ସ ଦେବାକୁ। ତମାମ ଘଟଣାକୁ ଯଦି ବର୍ତ୍ତମାନ ସମୟରେ ଆପଣ ଆରମ୍ଭ ଦିନରୁ ତର୍ଜମା କରିବେ, ତ ଦେଖନ୍ତୁ ବର୍ତ୍ତମାନ ସମୟରେ ଘଟଣା କିଭଳି ରୂପ ନେଲାଣି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଆପଣ କହୁଛନ୍ତି ଆରମ୍ଭ ଦିନରୁ ତର୍ଜମା କରିବା, ତେବେ ସମାଜରେ କୌଣସି ଭଲ ବ୍ୟକ୍ତି ଚାହେଁ ନା କି ଦୁଇ ପ୍ରେମୀ ଯୁଗଳ କିମ୍ବା ଗୋଟିଏ ଦମ୍ପତିଙ୍କ ଭିତରେ ବିବାହ ବିଚ୍ଛେଦ ହେଉ। ସମସ୍ତେ ଚାହାନ୍ତି ତାଙ୍କ ଭିତରେ ବିବାଦର ସମାଧାନ ହେଉ। ହେଲେ କଥା ଉଠୁଛି, ନିଜେ ଅନୁଭବ ମହାନ୍ତି ଭିଡ଼ିଓରେ କହୁଛନ୍ତି କି ମ୍ୟାଟର ସବଜୁଡ଼ିସ୍ ଅଛି, କିନ୍ତୁ ମ୍ୟାଟର ଯେତେବେଳେ ସବଜୁଡ଼ିସ୍ ଅଛି ତା ଭିତରେ ବି ଆପଣ ଭିଡ଼ିଓ ଜାରି କରିବା, ଅପରପକ୍ଷକୁ ସମାଲୋଚନା କରିବା, ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ବର୍ଷା ପ୍ରିୟଦର୍ଶିନୀ ଥାନାରେ ଅଭିଯୋଗ ଆଣୁଛନ୍ତି କି ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ସୋସିଆଲ ମିଡ଼ିଆରେ ଆସୁଛି ସେଗୁଡ଼ିକ ଭିତ୍ତିହୀନ, ସେଗୁଡ଼ିକ ଉଦ୍ଦେଶ୍ୟମୂଳକ ଏବଂ ସେଗୁଡ଼ିକ ତାଙ୍କର ମାନ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି। ଏପରି କରିବା ଦ୍ୱାରା ସେ ମାନସିକ ନିର୍ଯାତନା ଶିକାର ହେଉଛନ୍ତି ଏବଂ ତାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଇଏ ମଧ୍ୟ ଗୋଟେ ସାଂଘାତିକ ଅଭିଯୋଗ। ଏବଂ ଯେତେବେଳେ ପୋଲିସ ପାଖକୁ ବର୍ଷା ପ୍ରିୟଦର୍ଶିନୀର ଅଭିଯୋଗ ଆସିସାରିଲାଣି, ଆଶା କରିବା ପୋଲିସ ମଧ୍ୟ ଇଏ ଘଟଣା ପରେ ମଧ୍ୟ ତଦନ୍ତ ଜାରି ରଖିବ। ଏବଂ ତଦନ୍ତ କ'ଣ କରିବ ନା, ପୋଲିସ ମଧ୍ୟ ଜାଣିଛି ଇଏ ହେଉଛି ସ୍ୱାମୀ ସ୍ତ୍ରୀ ବିବାଦ, ସ୍ୱାମୀ ସ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସ୍ତ୍ରୀ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ତେଣୁ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ସୋସିଆଲ ମିଡ଼ିଆରେ ଭିଡ଼ିଓ ଜାରି କରି ମୋର ମାନ ସମ୍ମାନ କ୍ଷୁଣ୍ଣ କରାଯାଉଛି, ଆଶା କରାଯାଉଛି ପୋଲିସ ଅନୁଭବଙ୍କ ସହିତ ଆଲୋଚନା କରିବ କି ଆପଣ କୌଣସି ଭିଡ଼ିଓ ଜାରି କରି ନିଜ ପତ୍ନୀଙ୍କ ନାମରେ ଯଦି ଏଭଳି ଅଶୋଭନୀୟ ଆଚରଣ କରୁଛନ୍ତି, ତେବେ ପୋଲିସ ଚାହିଁଲେ ମଧ୍ୟ ଏହା ଉପରେ ରୋକ ଲଗାଇ ପାରିବ। ଯଦି କୌଣସି ବ୍ୟକ୍ତିଙ୍କ ନାଁରେ
ନିହାତି ଭାବରେ କିଛି ସମୟ ସୌମ୍ୟ ଏଠାରେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ।
ଯଦି କୌଣସି ବ୍ୟକ୍ତିଙ୍କ ନାଁରେ ଆପଣ ସୋସିଆଲ ମିଡ଼ିଆରେ
ଯେଉଁ କଥା ଆପଣ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ ନିଶ୍ଚିତ ଭାବରେ ଅନୁଭବକୁ ମଧ୍ୟ ଏ ବାବଦରେ ପଚରାଉଚରା କରିବ ଯେ ବାସ୍ତବରେ କ'ଣ ଘଟଣା ହେଇଛି ଏବଂ ବାସ୍ତବରେ ସେ କିଛି ଯେଉଁଭଳି ବର୍ଷା ଅଭିଯୋଗ ଆଣିଛନ୍ତି, ତାଙ୍କର ନାରୀତ୍ୱକୁ ଅପମାନିତ କରାଯାଇଛି, ତାଙ୍କୁ କଳଙ୍କିତ କରାଯିବାକୁ ଚେଷ୍ଟା କରାଯାଉଛି, ତାଙ୍କ ଚରିତ୍ରକୁ ସଂହାର କରାଯାଉଛି, ତ ସେଭଳି କିଛି କରାଯାଇଛି କି ଏଭଳି ହୁଏତ ତାଙ୍କୁ ପୋଲିସ ପଚାରିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଏଫଆଇଆର ଯେତେବେଳେ ବର୍ଷା ଦେଇଛନ୍ତି, ଆଗକୁ ପ୍ରକ୍ରିୟା କ'ଣ ରହିବ ସୌମ୍ୟ?
ନିହାତି ଏବେ ଦେଖନ୍ତୁ, ମୁଁ ବିଜୟଲକ୍ଷ୍ମୀ ଗୋଟିଏ କଥା କହିବି, ଯେତେବେଳେ ଆପଣ କୌଣସି ଭିଡ଼ିଓ ଜାରି କରୁଛନ୍ତି ଏବଂ ସେ ଭିଡ଼ିଓରେ ଅପରପକ୍ଷର ମାନ ସମ୍ମାନ ଉପରେ କୌଣସି ପ୍ରଶ୍ନ ଉଠାଉଛନ୍ତି, ଇଏ ଗୋଟିଏ କ'ଣ ସାଇବର କ୍ରାଇମ୍ ନୁହଁ? ପୋଲିସ ନିହାତି ଏବେ ଯାହା ଆମେ ଆଇଆଇସି ସହିତ କଥା ହେଉଥିଲୁ, ପୋଲିସ ଅନୁଭବଙ୍କ ସହିତ ଏ ବିଷୟରେ ଆଲୋଚନା କରିବ। ଆପଣ ଯେଉଁ ଭିଡ଼ିଓ ଜାରି କରୁଛନ୍ତି, ସେଥିରେ ଯାହାଙ୍କ ବିଷୟରେ କହୁଛନ୍ତି, ସେ ଆସି ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ତେଣୁ ଇଏ ଭିଡ଼ିଓ ଜାରି କରିବା ପୂର୍ବରୁ ଆପଣ ସାମାନ୍ୟ ସଚେତନ ହୁଅନ୍ତୁ, କିମ୍ବା ଯେଉଁ ଭିଡ଼ିଓ ଜାରି କରୁଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ଚାହିଁଲେ ତା ଉପରେ ମଧ୍ୟ ରୋକ ଲଗାଇ ପାରିବ। ତେଣୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ବଢ଼ିଯାଏ, ସେତେବେଳେ ଯଦିଓ ପୋଲିସ ଜାଣେ ଇଏ ଗୋଟେ ପାରିବାରିକ ବିବାଦ, ହେଲେ ଯେତେବେଳେ ସମସ୍ତଙ୍କ ପକ୍ଷରୁ ଅଭିଯୋଗ ଆସେ, ସେ ଅଭିଯୋଗକୁ ଗ୍ରହଣ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିମ୍ବା ତା ଉପରେ ତଦନ୍ତ କରିବା ପାଇଁ ପୋଲିସକୁ ମଧ୍ୟ ତଦନ୍ତକୁ ଆହୁରି କ୍ରିୟାଶୀଳ କରିବାକୁ ପଡ଼ିବ। ଦେଖିବାକୁ ବାକି ରହିଲା ଯେ ଅନୁଭବ ମହାନ୍ତି ନିଜେ କହିଥିଲେ, ମୁଁ ଭିଡ଼ିଓର ପାର୍ଟ 3 ମଧ୍ୟ ଛାଡ଼ିବି। ତେଣୁ ବର୍ଷାଙ୍କ ଏ ଅଭିଯୋଗ ପରେ ସେ ପୁଣି ତାଙ୍କର ଏଇ ଭିଡ଼ିଓ ଛାଡ଼ିବାର ଯେଉଁ ଅଭ୍ୟାସ ପୁନରାବୃତ୍ତି କରୁଛନ୍ତି କି ନାହିଁ?
ନିହାତି ତ ଭିଡିଓ ଛାଡ଼ିବେ ପାର୍ଟ 3 ଭିଡିଓର ପାର୍ଟ 3।
ଏବଂ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ।